ଏକ୍ମୋ ସମସ୍ତଙ୍କ ମନରେ ଅଛି। ଏକ୍ମୋର ଯେଉଁ ରିକ୍ୱାରମେଣ୍ଟ ଥିଲା, ଆମେ ଟୋଟାଲ 9ଟା ଏକ୍ମୋ ମେସିନ୍ ରାଜ୍ୟରେ ଗୋଟିଏ ଜାଗାରେ ଲଗାଯିବ ସରକାରୀ ଅନୁଷ୍ଠାନ, ସେଇଟା ହେଲା SCB medical college. ତେଣୁ SCB medical କଲେଜରେ ଆମର 9ଟି ଏକ୍ମୋ ମେସିନ୍ ଲାଗିବ। 6ଟି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କିଣୁଛନ୍ତି, 3ଟା CSR ଫଣ୍ଡରୁ ଆସିଛି। ତେଣୁ all nine would be located in the department of CTVS, SCB Medical College. ତା ପାଇଁ ମଧ୍ୟ ଯେଉଁ ଲୋକ ଦରକାର, ମେନଲି ପରଫ୍ୟୁସନିଷ୍ଟ ଆଉ ଆମର ଆନାସ୍ଥେସିଓଲୋଜିଷ୍ଟ, ସବୁ ସିଲେକ୍ସନ୍ ସରିଲାଣି। ତାଙ୍କର ମଧ୍ୟ ଟ୍ରେନିଂ ପାଇଁ ଆମେ ବ୍ୟବସ୍ଥା କରିଛୁ। କାଲକାଟାର ଯେଉଁ ମେଡ଼ିକା ହସ୍ପିଟାଲ ଅଛି, ସେମାନେ ଦୁଇ ଦଫାରେ ଟ୍ରେନିଂରେ ଯିବେ, 10 10 ଦିନିଆ। ସେମାନେ କାଲକାଟା ମେଡ଼ିକା ହସ୍ପିଟାଲରେ ସମସ୍ତ ଟ୍ରେନିଂ କାର୍ଯ୍ୟ ଆମେ ଆଶା କରୁଛୁ 31 ଜୁଲାଇ ସୁଦ୍ଧା ସରିଯିବ। ଆଉ ଏଇ ଏକ୍ମୋ ଫ୍ୟାସିଲିଟି ଆମର SCB medical କଲେଜରେ, ସେଇଟା ମଧ୍ୟ 15 ଅଗଷ୍ଟ ସୁଦ୍ଧା ରେଡ଼ି ହେଇଯିବ। ତେଣୁ ଏଇ ଯେଉଁ ପ୍ରସ୍ତୁତି ଆମେ ଯେଉଁ କରୁଛୁ ବର୍ତ୍ତମାନ, oxygen plant, there will be no shortage of oxygen, pediatric care ଆଉ ଏକ୍ମୋ, ଏ ପ୍ରସ୍ତୁତି ରହିଲେ ଏଇଟା ଅଲଗା କାମରେ ମଧ୍ୟ ଲାଗିବ ଯଦିଓ ତୃତୀୟ ଲହର ନ ଆସିଲା। ତେଣୁ ଆ ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତ କି ଯଦି ସମ୍ଭାବ୍ୟ ତୃତୀୟ ଲହର ଆସିଲା, ଆର କୌଣସି ପ୍ରଭାବ ପଡ଼ିବ ନାହିଁ, ଆକୁ ଆମେ ଦୃଢ଼ ଭାବରେ ମୁକାବିଲା କରିପାରିବା। ମୁଁ ସବା ଶେଷରେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ଜନସାଧାରଣଙ୍କୁ ସମସ୍ତଙ୍କୁ, ଯେଉଁମାନେ କୋଭିଡ଼ ସମୟରେ ସହଯୋଗ କରିଛନ୍ତି। ଆଉ ସମସ୍ତଙ୍କୁ ଆଉ ଥରେ ମଧ୍ୟ ଅନୁରୋଧ କରୁଛି, ଯେତେବେଳେ ଯାଏଁ ଏ ଭାଇରସଟି ଆମ ମଧ୍ୟରୁ ଯାଇନି, ଦୟାକରି ମାସ୍କ ବ୍ୟବହାର କରନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନନ୍ତୁ। ଆପଣମାନେ ଦେଖିଥିବେ, ପରଦିନ ଜୁଲାଇ 4ରେ ଆମେରିକାର ତାଙ୍କର ହେଉଛି ସ୍ୱାଧୀନତା ଦିବସ, ଜୁଲାଇ 4th। ସେଦିନ ଦେଖିଥିବେ ପ୍ରେସିଡେଣ୍ଟ ବାଇଡେନ୍ ଯାହା କହିଲେ, ତାଙ୍କର ଭାଷଣରେ ଥିଲା, 254 ବର୍ଷ ପୂର୍ବରୁ we had got independence from a distant king, pointing out to Britain. 254 ବର୍ଷ ପୂର୍ବରୁ ଆମେ we had got independence from a distant king, today we are getting independence from the mask. କିନ୍ତୁ ସେ ଅବସ୍ଥାକୁ ଆମେ ଆସିନୁ। ଜୁଲାଇ 19 ତାରିଖରେ ୟୁକେର ପ୍ରଧାନମନ୍ତ୍ରୀ ତାଙ୍କର ମଧ୍ୟ ମାସ୍କ ବ୍ୟବହାରଟାକୁ ବନ୍ଦ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ସ୍ଥିତିକୁ ଆମ ଦେଶ ଆସିନି କି ଆମ ରାଜ୍ୟ ଆସିନି। ବର୍ତ୍ତମାନ ସ୍ଥିତିରେ ଆମର ଭାଇରସର ଯାହା ଗତିବିଧି ଅଛି, ଯେଉଁ ଅନୁସାରେ ଭାଇରସ ସ୍ଥିତି ଅଛି, ଆମକୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ, ଆମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଡବୁଲ୍ ଭ୍ୟାକ୍ସିନେଟେଡ଼ ହେଇଥିଲେ ମଧ୍ୟ till the time the apex authority, Department of Health Research, Government of India ନ କହୁ କି ଏଇଟା ହେଇନି, ତେଣୁ କୌଣସି ପ୍ରକାର ନିଜ ଅବହେଳା କରନ୍ତୁ ନାହିଁ, ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। It is good for you, for your family, for your friends. ଧନ୍ୟବାଦ।
ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ।
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା।
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ।
ଜୁଲାଇ 12 ତାରିଖ ସକାଳ 7ଟାରେ।